ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟା ମାମଲାରେ ଆଜି ଦଣ୍ଡବିଧାନ ଶୁଣାଇ ପାରିବେ କୋର୍ଟ। ବୁଧବାର ଦିନ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2015 ସେପ୍ଟେମ୍ବର 21 ତାରିଖରେ ଏହି ଘଟଣା ଘଟିଥିଲା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା ମଲ୍ଲିକ, 10 ବର୍ଷର ଝିଅ ପ୍ରଣତି ଓ 4 ବର୍ଷର ଝିଅ ବିଶ୍ୱଶ୍ରୁତିକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ ଦୀନବନ୍ଧୁଙ୍କ ଷଢ଼ୁ ଫକୀର, ଧରାମପୁଅ ହିମାଦ୍ରି ଦାସ ଓରଫ ରହିମ ଓ ତାଙ୍କ ପତ୍ନୀ ଆୟାସା ବେଗମ। ହତ୍ୟା ପରେ ସେମାନେ ସୁନା ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା ସହିତ ଭିଲାଇରେ ବିକ୍ରି କରିଥିବା ସୁନା ଗହଣା ମଧ୍ୟ ଜବତ କରିଥିଲା। ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 2015 ସେପ୍ଟେମ୍ବର 21ରେ ସଂଘଟିତ ହୋଇଥିଲା ହତ୍ୟାକାଣ୍ଡ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନାଡିହା ଗାଁରେ 4 ଜଣଙ୍କୁ କରାଯାଇଥିଲା ହତ୍ୟା। ବାପା, ମା ଓ ଦୁଇ ଝିଅଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ମୃତକ ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ଓ ସ୍ତ୍ରୀ ନିର୍ମଳା, 10 ବର୍ଷର ଝିଅ ପ୍ରଣତି ଓ 4 ବର୍ଷର ଝିଅ ବିଶ୍ୱଶ୍ରୁତିକୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ ଦୀନବନ୍ଧୁଙ୍କ ଷଢ଼ୁ ଫକୀର। ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ ଫକୀରଙ୍କ ଧର୍ମପୁଅ ଏବଂ ବୋହୂ। ଫକୀରଙ୍କ ଧର୍ମପୁଅ ହିମାଦ୍ରି ଦାସ ଓରଫ ରହିମ ଓ ସ୍ତ୍ରୀ ଆୟସା ବେଗମ। 2015 ଅକ୍ଟୋବର 10ରେ ଗିରଫ ହୋଇଥିଲେ ଅଭିଯୁକ୍ତ ଦମ୍ପତି। ଅଭିଯୁକ୍ତ ଦମ୍ପତିଙ୍କଠାରୁ ଜବତ ହୋଇଥିଲା ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା। ଭିଲାଇରେ ବିକ୍ରି କରିଥିବା ସୁନା ଗହଣା ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ। 31 ସାକ୍ଷୀ ଓ 148 ଡକ୍ୟୁମେଣ୍ଟକୁ ବିଚାରକୁ ନେଇ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସମ୍ପତ୍ତି ଲୋଭରେ ଦୀନବନ୍ଧୁ ତାଙ୍କ ପରିବାରକୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ରାତିରେ ଦୀନବନ୍ଧୁଙ୍କ ଘରେ ରହିଥିଲେ ରହିମ ଓ ଆୟସ। ଦୀନବନ୍ଧୁଙ୍କୁ ଟଙ୍କା ମାଗି ନିରାଶ ହେବା ପରେ ପ୍ରତିଶୋଧ ନେଲେ। ପରବର୍ତ୍ତୀ ଖବରକୁ ଆସିବା। ରାଜସ୍ଥାନରୁ ଉଦ୍ଧାର ହେଲେ ଓଡ଼ିଶାର 16 ବର୍ଷର ଜଣେ ଗର୍ଭବତୀ ନାବାଳିକା। ଦିଲ୍ଲୀ ମହିଳା ଆୟୋଗ ଏହି ନାବାଳିକାକୁ ଉଦ୍ଧାର କରିଛି। ପ୍ରାୟ 2 ବର୍ଷ ତଳେ ରାଉରକେଲାରୁ ନାବାଳିକାକୁ ଅପହରଣ କରି ନିଆଯାଇଥିଲା। ନାବାଳିକା ଉଦ୍ଧାର ହେବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅପହରଣ ପରେ ତାଙ୍କୁ ଜବରଦସ୍ତି ଜଣେ 40 ବର୍ଷର ଲୋକ ସହିତ ବିବାହ କରାଯାଇଥିଲା। ଉଦ୍ଧାର ପରେ ନାବାଳିକା ନିଜ ଉପରେ ଘଟିଥିବା ସେହି ଲୋମହର୍ଷକ କାହାଣୀ ବର୍ଣ୍ଣନା କରିଛି। ନାବାଳିକାର ବାପା ଜଣେ ରେଳବାଇ କର୍ମଚାରୀ। ଦିନେ ସେ ଘରେ ନଥିବା ବେଳେ ନାବାଳିକାକୁ ଅପହରଣ କରି ନିଆଯାଇଥିଲା। ଏନେଇ ସେ ଥାନାରେ ଏଫଆଇଆର୍ ଦେଇଥିଲେ। 10 ଦିନ ପରେ ସେ ଜାଣିବାକୁ ପାଇଥିଲେ ତାଙ୍କ ଝିଅର ବାହାଘର ଜଣେ 40 ବର୍ଷର ଲୋକ ସହିତ କରିଦିଆଯାଇ ରାଜସ୍ଥାନ ପଠାଇ ଦିଆଯାଇଛି। ଏପରିକି ତାକୁ 4 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ନେଇ ମଧ୍ୟ ସୂଚନା ପାଇଥିଲେ। ଏହାର ପ୍ରାୟ 2 ସପ୍ତାହ ତଳେ ତାଙ୍କ ଝିଅକୁ ରାଉରକେଲା ଆଣିଥିଲା ରାଜସ୍ଥାନ ପୋଲିସ। ତେବେ ନିଜ ନାବାଳିକା ଝିଅକୁ କନ୍ୟା ବେଶରେ ଦେଖି ସ୍ତବ୍ଧ ହୋଇଯାଇଥିଲେ ତାଙ୍କ ବାପା। ଆଉ ଝିଅଠାରୁ ଜାଣିବାକୁ ପାଇଲେ କିଭଳି ତାଙ୍କ ସମ୍ପର୍କୀୟ ତାକୁ ଅପହରଣ କରି 4 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ ତାର ବିବାହ କରିଦେଇଥିଲେ। ପରେ CWC ନାବାଳିକାକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଥିଲା। ତେବେ ପୋଲିସ ପୁଣି ଥରେ ନାବାଳିକାକୁ ରାଜସ୍ଥାନ ନେଇଯାଇଥିଲା। ନାବାଳିକାଙ୍କ ବାପା ଏନେଇ ରାଜସ୍ଥାନ ଏବଂ ଓଡ଼ିଶାର ଅନେକ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଲା ପରେ ବି କିଛି ବି ଲାଭ ହୋଇନଥିଲା। କିଛିଦିନ ପୂର୍ବରୁ ପରେ ସେ ଦିଲ୍ଲୀ ମହିଳା ଆୟୋଗଙ୍କ ନିକଟରେ ଝିଅଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଥିଲେ। ତୁରନ୍ତ ଏକ ଟିମ୍ ଗଠନ କରାଯାଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା, ଯିଏକି ବର୍ତ୍ତମାନ ପ୍ରାୟ 9 ମାସର ଗର୍ଭବତୀ। ନାବାଳିକାକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ଏ ଘଟଣାରେ ଉଭୟ ଓଡ଼ିଶା ଏବଂ ରାଜସ୍ଥାନ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ଯେଉଁ ପୋଲିସ ଅଧିକାରୀ ଏହି ମାମଲାରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେଉଁଭଳି ଭାବରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯଦି କହିବା ତାହେଲେ ପ୍ରଥମେ ତାଙ୍କୁ ରାଉରକେଲା ଅଣାଯାଇଥିଲା ଏବଂ ପୁଣି ରାଜସ୍ଥାନ ପଠାଯାଇଥିଲା। ଏହି କ୍ଷେତ୍ରରେ ଯେଉଁଭଳି ଭାବରେ ମହିଳା ଆୟୋଗ କହିଛନ୍ତି, ପୋଲିସ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଏବଂ ରାଉରକେଲା ପୋଲିସ କ'ଣ ପ୍ରତିକ୍ରିୟା ରଖିଛି?
ନିଶ୍ଚିତ ଭାବେ ଆମେ ଗୋଟେ କଥା କହିପାରିବା, ଯେହେତୁ ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ଏଇଟା ପ୍ରଥମ ଥର ପାଇଁ ନିଜର ବାପା ଯେହେତୁ ଝିଅକୁ ତାଙ୍କର ଜଣେ ସମ୍ପର୍କୀୟ ହିଁ ବିକ୍ରି କରିଥିବାର ଗୋଟେ ଅଭିଯୋଗ ହେଇଥିଲା। ଆମେ କିଛି ଦିନ ତଳେ ତାଙ୍କ ସହିତ ଆମେ ଝାରସୁଗୁଡ଼ାରେ ସାକ୍ଷାତ ମଧ୍ୟ କରିଥିଲୁ। ଘଟଣା ଭାବେ ତାଙ୍କୁ ସବିଶେଷ ପଚାରୁଥିଲୁ ହେଲେ କେଉଁ ପରିସ୍ଥିତିରେ ତାଙ୍କ ଝିଅଟା ରାଜସ୍ଥାନ ଯାଇଛି ବୋଲି। କିନ୍ତୁ ତାଙ୍କର ବାପା ଯେଉଁ ଗୋଟେ ସାଂଘାତିକ ଗୋଟେ ଅଭିଯୋଗ କରୁଛନ୍ତି ଯେ ସୁନ୍ଦରଗଡ଼ ଅଞ୍ଚଳରେ ପୁରା ଝିଅ ବିକ୍ରିର ଗୋଟେ ରେକେଟ ଚାଲିଛି ଏବଂ ଏଇ ଝିଅ ବିକ୍ରିରେ ତାଙ୍କ ବାପାଙ୍କ ସମ୍ପର୍କୀୟ ଜଣେ ହେଲେ ସାମିଲ ଅଛି। ତ ସେ ଏ ନେଇକରି ରାଉରକେଲା ଗୋଟେ ଥାନାରେ ସେ କେସ୍ ହେଲେ ଏଫଆଇଆର ହେଲେ ଦର୍ଜ କରିଥିଲେ। କିନ୍ତୁ ପୋଲିସ ହେଲେ ଯେଉଁ ଧରଣର ସେ ଇନକ୍ୱାରି କରିବା କଥା ସେ ଇନକ୍ୱାରି କଲାନି। ତାପରେ ସେ CWC ର ହେଲେ ସହାୟତା ନେଇଥିଲେ। କିନ୍ତୁ ସବୁଠୁ ନିରାଶ ହେବା ପରେ ଶେଷରେ ସେ ଦିଲ୍ଲୀ ମହିଳା କମିଶନଙ୍କୁ ଗତ 24 ତାରିଖ ଲିଖିତ ଭାବେ କରିବା ପରେ ଦିଲ୍ଲୀ ମହିଳା କମିଶନଙ୍କ ପରଭ୍ୟୁରେ ନ ଆସୁଥିଲେ ମଧ୍ୟ ସେ ସୁମୋଟୋ ଗୋଟେ ମାନବିକତାର ପରିଚୟ ଦେଇ ଉକ୍ତ ଝିଅକୁ ଉଦ୍ଧାର କରିଛି। ବର୍ତ୍ତମାନ ସେ ଦିଲ୍ଲୀରେ ଥିବାର ଖବର ମିଳୁଛି ଏବଂ ଦିଲ୍ଲୀ ମହିଳା କମିଶନ ଓଡ଼ିଶା ପୋଲିସକୁ ଏ ଘଟଣାର ସବିଶେଷ ତଦନ୍ତ କରି ତାଙ୍କର ଭୂମିକା ସ୍ପଷ୍ଟ କରିବା ପାଇଁ କହିଛନ୍ତି।
ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଓଡ଼ିଶା ପୋଲିସକୁ ମଧ୍ୟ ଦିଲ୍ଲୀ ମହିଳା କମିଶନ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରକୃତରେ ଘଟଣା କ'ଣ ତାର ତଦନ୍ତ କରିବା ପାଇଁ। ବିଧାନସଭାରେ ଆଗତ ହୋଇଛି କାମଚଳା ବଜେଟ୍। 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନକୁ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 2018-19 ବର୍ଷ ପାଇଁ ବ୍ୟୟ ଅଟକଳ ରହିଛି 1,32,660 କୋଟି ଟଙ୍କା। କାଳିଆ ପାଇଁ ସର୍ବାଧିକ ବ୍ୟୟବରାଦ ହୋଇଛି 4,461 କୋଟି ଟଙ୍କା। ବିରୋଧୀ କଂଗ୍ରେସ ଏବଂ ବିଜେପି କହିଛନ୍ତି ଏହା ନିର୍ବାଚନୀ ବଜେଟ୍।
ବିଧାନସଭାରେ ଆଗତ ହେଲା ଅନ୍ତରୀଣ ବଜେଟ୍ 2019। ଆଗକୁ ନିର୍ବାଚନ ଥିବାରୁ 4 ମାସ ପାଇଁ ଲେଖାନୁଦାନ ଆଗତ କରିଛନ୍ତି ସରକାର। 4 ମାସ ପାଇଁ ବିଭିନ୍ନ କ୍ଷେତ୍ରରେ 56,921 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କୃଷକଙ୍କ ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନା ପାଇଁ ସର୍ବାଧିକ 4,461 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି କୃଷି ଋଣରେ ସୁଧ ରିହାତି ବାବଦକୁ 800 କୋଟି, ଗ୍ରାମୀଣ ଜଳଯୋଗାଣ କ୍ଷେତ୍ରରେ 2,935 କୋଟି, ମଧୁବାବୁ ପେନ୍ସନ୍ ଯୋଜନାରେ 2,120 କୋଟି, ମିଶନ ଶକ୍ତି ପାଇଁ 301 କୋଟି, ମମତା ଯୋଜନା ପାଇଁ 305 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 864 କୋଟି, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 500 କୋଟି, ବିଜୁ ଯୁବ ବାହିନୀ ପାଇଁ 105 କୋଟି, ସଡ଼କ ଉନ୍ନୟନ ପାଇଁ 1300 କୋଟି, ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ପାଇଁ 959 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟର ପ୍ରଗତି କ୍ଷେତ୍ରରେ ଏହି ବଜେଟ୍ ସହଯୋଗ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟରେ କୃଷିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ରାଜ୍ୟ ସରକାର କାଳିଆ କୃଷକ Assistance for Livelihood and Income Augmentation ନାମକ ଏକ ଐତିହାସିକ ଯୋଜନା ପ୍ରବର୍ତ୍ତନ କରିଛନ୍ତି। କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ 5ଟି କୃଷି ଋତୁରେ ପରିବାର ପିଛା ସର୍ବମୋଟ 25,000 ଟଙ୍କାର ଅନୁଦାନ ଏହି ଯୋଜନାର ପ୍ରଥମ ଉପାଦାନ।
It's a pro-farmer, pro-poor, pro-women, pro-SC/ST, pro-youth, development-oriented budget. Actually, it's a vote on account for 4 months. I'm happy that adequate provision is made for Kalia and Kalia scholarships. Our universal health scheme, Biju Swasthya Kalyan Yojana.
କାମଚଳା ବଜେଟ୍ରୁ ନିର୍ବାଚନୀ ଗନ୍ଧ ବାରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅନ୍ତରୀଣ ବଜେଟ୍ରେ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି ସରକାର। ବିଜେପି କହିଛି, ଓଡ଼ିଶାର ବିକାଶ ନୁହେଁ, ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଇଛି। ଏହାର ଜବାବରେ ଅର୍ଥମନ୍ତ୍ରୀ କହିଛନ୍ତି, ବଜେଟ୍ରେ ସବୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି।
ବଜେଟ୍ ଉପସ୍ଥାପନା କଲାବେଳେ ସରକାର ଯେଉଁ ତଥ୍ୟ ଦିଅନ୍ତି ତାହା ସତ୍ୟ ଉପରେ ଆଧାରିତ ହେବା କଥା। ଯେହେତୁ ସରକାରଙ୍କର ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେଇଥିପାଇଁ ତାକୁ ପ୍ରତିବାଦ କରି କକ୍ଷ ତ୍ୟାଗ କରିଛନ୍ତି।
ଲୋକମାନଙ୍କୁ ଭୁଆଁ ବୁଲେଇଲା ଭଳିଆ ତାଙ୍କର ଭିତ୍ତିଭୂମି ତିଆରି ହେବ ନାହିଁ, କେବଳ ତାଙ୍କର ଭୁଆଁ ବୁଲେଇଲା ଭଳିଆ କିଛି ଅର୍ଥ ବ୍ୟବସ୍ଥା କରିଛନ୍ତି। ଏହା ହେଉଛି ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ଆଜି ହାତରେ ନାହିଁ ଧନ, ବାହା ହେବାକୁ ମନ।
ସେଥିରେ ଅନେକ ଜନପ୍ରିୟ କାର୍ଯ୍ୟକ୍ରମ ସେଥିରେ ରହିଛି, ଯେଉଁଭଳି ଭାବରେ ମହିଳାମାନଙ୍କ ସଂକ୍ରାନ୍ତରେ, ଯୁବକମାନଙ୍କ ସଂକ୍ରାନ୍ତରେ, ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ସଂକ୍ରାନ୍ତରେ, ତାଙ୍କର ହଷ୍ଟେଲ କରିବା ସଂକ୍ରାନ୍ତରେ ବହୁତ ବାସ୍ତବବାଦୀ ଚିନ୍ତାରେ ଏଇ ଯେଉଁ ଲେଖାନୁଦାନରେ ତା ପ୍ରତିଫଳିତ।
2019-20 ଆର୍ଥିକ ବର୍ଷ ପାଇଁ ରାଜସ୍ୱ ପ୍ରାପ୍ତି 1,10,710 କୋଟି ଟଙ୍କା ହେବାର ଆକଳନ ରହିଛି। ମାର୍ଚ୍ଚ 2019 ସୁଦ୍ଧା ରାଜ୍ୟର ଋଣଭାର 87,650କୁ ଛୁଇଁବ, ଯାହା ଜିଡିପିର 18.6% ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ଗୌରପ୍ରସାଦ ରାଜଗୁରୁ, ଆଦିତ୍ୟ ବାରିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବଜେଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ବଜେଟ୍ରେ କିଛି ନୂତନତ୍ୱ ନାହିଁ, ଏହା ଏକ ଦିଶାହୀନ ବଜେଟ୍। ବିଗତ ବଜେଟ୍ରେ 25% ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି ସରକାର। କେନ୍ଦ୍ରୀୟ ଅନୁଦାନ ମଧ୍ୟ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଆଜି ମଧ୍ୟ ତାତିପାରେ ବିଧାନସଭା। ଲଗାତାର ଚତୁର୍ଥ ଦିନ ପାଇଁ ବି ବିଧାନସଭା ହୁଲସ୍ତୁଲ ରହିଥିଲା। ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଏବଂ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ। କଂଗ୍ରେସ ଅଭିଯୋଗ କରିଥିଲା ଯେ ଚାଷୀଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନାହିଁ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ। ଅନୁରୂପ ଭାବେ ବିଜେପି ସଦସ୍ୟମାନେ ମଧ୍ୟ ବେକାରୀ ସମସ୍ୟା ସମେତ ବିଭିନ୍ନ ସରକାରୀ ସଂସ୍ଥାରେ ଖାଲି ପଡ଼ିଥିବା ପଦବୀ ପୂରଣରେ ରାଜ୍ୟ ସରକାର ବିଫଳ ଅଭିଯୋଗ ଦର୍ଶାଇ ଏହାର ପ୍ରତିବାଦ କରିଥିଲା। ବିଜେଡି କହିଛି, ପ୍ରଥମେ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ଦେବାରେ ସେମାନେ କେତେ ସଫଳ ହୋଇଛନ୍ତି। ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ଚତୁର୍ଥ ଦିନର ଗୃହ କାର୍ଯ୍ୟକୁ ବାରମ୍ବାର ମୁଲତବୀ ରଖିଥିଲେ ବାଚସ୍ପତି। ଫଳରେ ଅଚଳାବସ୍ଥା ଜାରି ରହିଥିଲା। ଅନ୍ୟାନ୍ୟ ଖବରକୁ ଆସିବା। ଭଦ୍ରକ ଚାନ୍ଦବାଲି ରାସ୍ତାର ତିହିଡ଼ି ସିନେମା ହଲ୍ ଛକରେ ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ଡ୍ରାଇଭର ହେଲେ ଭଦ୍ରକର ଗେଲପୁର ଅଞ୍ଚଳର ଦିଲ୍ଲୀପ ରାଉତ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଏସ୍.କେ. ପୁହାଣ। ଗୁରୁତର ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ ବିଚିତ୍ର ପାଢ଼ୀ। ସେନାରୁ ଅବସର ପରେ ପାରାଦୀପ ହଳଦିଆକୁ ଯାଇଥିବା ଗ୍ୟାସ୍ ପାଇପଲାଇନ୍ରେ କାର୍ଯ୍ୟରତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣାର କାରଣ କ'ଣ?
ଦେଖନ୍ତୁ, ପାଖାପାଖି ରାତି 3ଟା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ସ୍କର୍ପିଓ ଯୋଗେ ଏଇ ଯୋଉ ଦୁଇ ଜଣ, ଏଇ ଯୋଉ ତିନି ଜଣ, ଜଣେ ଡ୍ରାଇଭର ଏବଂ ଦୁଇ ଜଣ ସେନାରୁ ରିଟାୟାର୍ଡ ପରେ ସେମାନେ ଯୋଉ ଇଣ୍ଡିଆନ ସେମାନେ ଆଇଏସ୍ରେ କାର୍ଯ୍ୟରତ ଥିଲେ। ତ ସେମାନେ ଫେରୁଥିଲେ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଫେରୁଥିଲେ। ଠିକ ତିହିଡି ସିନେମା ହଲ୍ ଫ୍ରଣ୍ଟରେ ଠିଆ ହେଇଥିବା ଟ୍ରକକୁ ପଛକୁ ପିଟୁଥିଲା। ତେବେ ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲରେ ଯୋଉ ସ୍କର୍ପିଓର ଯାହା ରୂପରେଖ ଅଛି ଏବଂ ଟ୍ରକ୍ ଯୋଉ ଆକାରରେ ପିଟୁଛି, ନିହାତି ଗାଡିର ସ୍ପିଡ ଅଧିକା ଥିଲା ଏବଂ ଘଟଣାସ୍ଥଳରେ ଯିଏ ଅଛନ୍ତି ଡ୍ରାଇଭର, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଯିଏ ଅଛନ୍ତି ସେନା କର୍ମଚାରୀ ଜଣକୁ ଦୁଇ ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯୋଉ ଚିକିତ୍ସା ଅଧୀନ ଅବସ୍ଥା ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ତେବେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଥିଲା, ଟିକେ କୁହୁଡ଼ି ଥିଲା, ରାତି ଅନ୍ଧାରେ ସେମାନେ ରାସ୍ତା କଡ଼ରେ ଠିଆ ହେଇଥିବା ଟ୍ରକକୁ ଜାଣିପାରୁନଥିଲେ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ମୃତକଙ୍କ ପରିବାର ମାନେ କିଏ ଆସି ପହଞ୍ଚି ନାହାନ୍ତି, କିନ୍ତୁ ଜଣଙ୍କର ଯିଏ ଗୁରୁତର ଅଛନ୍ତି ତାଙ୍କ ଚିକିତ୍ସା ଚାଲିଛି। ପୁରାଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଯାହା ତାଜା ଅପଡେଟ୍ ଦେଉଥିଲେ ଯେ ଦୁର୍ଘଟଣା ଘଟିଛି, ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଏବଂ ସ୍କର୍ପିଓ ଆପଣ ଭିଜୁଆଲ ଯାହା ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, ଯେଉଁଭଳି ଭାବରେ ସ୍କର୍ପିଓର ଚିତ୍ର ଆପଣ ଦେଖୁଥିଲେ ଏବଂ ମେଡ଼ିକାଲ ଚିତ୍ର ଆପଣ ଦେଖିପାରୁଥିଲେ, ଯେଉଁଭଳି ଭାବରେ ଅତି ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ନୂଆ ଗାଇଡଲାଇନ୍। ପରୀକ୍ଷାକୁ ସ୍ୱଚ୍ଛ ବ୍ୟବସ୍ଥିତ ଭାବେ ପରିଚାଳନା କରିବା ପାଇଁ କଟକଣା ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ସୁରକ୍ଷା, କପି ରୋକିବା ପାଇଁ କଡ଼ାକଡ଼ି ହୋଇଛି ନିୟମ। ପରୀକ୍ଷା କେନ୍ଦ୍ରକୁ କେବଳ ଛାତ୍ରଛାତ୍ରୀ ନୁହେଁ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ବି ନେଇପାରିବେ ନାହିଁ ମୋବାଇଲ ଫୋନ୍।
ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସୁପରିଣ୍ଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଜମା କରିବେ। କୌଣସି ପ୍ରକାର ବିଭ୍ରାଟ ହେଲେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଅବଜର୍ଭର ସ୍କ୍ୱାଡଙ୍କୁ ମଧ୍ୟ ମୋବାଇଲ ନେବା ମନା ହୋଇଛି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭିଲାନ୍ସରେ ରହିବ ପ୍ରଶ୍ନପତ୍ର। ପରୀକ୍ଷା ଅଧାରୁ ମାତ୍ର 2 ମିନିଟ୍ ପାଇଁ ବାହାରକୁ ଛଡ଼ାଯିବ ପିଲାଙ୍କୁ। ପରୀକ୍ଷା ସମୟ ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଛାଡ଼ି ଯାଇପାରିବେ ନାହିଁ। ପ୍ରଶ୍ନପତ୍ରରେ ନିଜର ରୋଲ୍ ନମ୍ବର ବ୍ୟତୀତ ଅନ୍ୟ କୌଣସି ଚିହ୍ନ ରହିଲେ ମାଲ ପ୍ରାକ୍ଟିସ୍ ସହିତ ପରିଗଣିତ ହେବ। ଏହି ନିୟମକୁ ସ୍ୱାଗତ କରିବା ସହିତ ଏହାର କାର୍ଯ୍ୟକାରିତା ଉପରେ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଭିତରକୁ କେହି ମଧ୍ୟ ମୋବାଇଲ ଫୋନ୍ ନେଇକି ଯାଇପାରିବେନି। ଇନଭିଜିଲେଟର ହୁଅନ୍ତୁ, କଲେଜର ଏମ୍ପ୍ଲୟି ହୁଅନ୍ତୁ ବା କିଏ ଅବଜର୍ଭର, ସ୍କ୍ୱାଡ୍ ମେମ୍ବର୍ସ କିଏ ବି ହୁଅନ୍ତୁ, ଯିଏ କଲେଜ ଭିତରକୁ ଯିବେ, ଷ୍ଟୁଡେଣ୍ଟ ମାନେ ମଧ୍ୟ କେହି ମୋବାଇଲ ନେଇକି ଯାଇପାରିବେନି ସେଣ୍ଟର ଭିତରକୁ। ଯେଉଁ ଇନଭିଜିଲେଟର ମାନେ ମୋବାଇଲ ସବୁ ନେଇକରି ଯିବେ କଲେଜକୁ, ସେମାନେ ତାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଜମା ଦେବେ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ।
ରୁଲ୍ ରେଗୁଲେସନ୍ ଷ୍ଟ୍ରିକ୍ଟ ହେଲା ପରେ ସେଟା ଇମ୍ପ୍ଲିମେଣ୍ଟେବୁଲ୍ ଯଦି ନହେଲା, ତାକୁ ଯଦି କାର୍ଯ୍ୟକାରୀ କରାଯାଇ ନପାରିଲା କି ଯିଏ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ଯଦି ଦଣ୍ଡବିଧାନ ନହେଲା, ତାହେଲେ ସେ ଷ୍ଟ୍ରିକ୍ଟ ରୁଲ୍ର ବିଶେଷ କିଛି ମାନ ଅର୍ଥ ରହିବ ନାହିଁ।
ନିର୍ବାଚନ ପୂର୍ବରୁ କଂଗ୍ରେସର ଆଉ ଏକ ବଡ଼ ଘୋଷଣା। 2019 ଲୋକସଭା ନିର୍ବାଚନ ପରେ ଯଦି କଂଗ୍ରେସ କ୍ଷମତାକୁ ଆସେ ତାହେଲେ ଦଳ ଟ୍ରିପଲ ତଲାକ ଆଇନ ରଦ୍ଦ କରିବ ବୋଲି କହିଛି। ଏଆଇସିସି ସଂଖ୍ୟାଲଘୁ ସମ୍ମିଳନୀରେ ଯୋଗଦେଇ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ଦେବ ଏହି ଘୋଷଣା କରିଛନ୍ତି। ଦିଲ୍ଲୀରେ ଏଆଇସିସିର ସଂଖ୍ୟାଲଘୁ ସମ୍ମିଳନୀରେ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହି ବଡ଼ ଘୋଷଣା କରିଛନ୍ତି ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବ। ଟ୍ରିପଲ ତଲାକ ବିଲ୍ ମୁସଲିମ ମହିଳାଙ୍କୁ କ୍ଷମତା ସମ୍ପନ୍ନ କରିବା ପରିବର୍ତ୍ତେ ପୁରୁଷଙ୍କୁ ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ ବୋଲି ସୁସ୍ମିତା ଦେବ କହିଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସର ଏହି ଘୋଷଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରୁଛି ବୋଲି କହିଛି ବିଜେପି। ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ ଗତବର୍ଷ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଲୋକସଭାରେ ଗୃହୀତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଅଟକି ରହିଛି ଏହି ବିଲ୍। ପାର୍ଲାମେଣ୍ଟର ଏକ ସିଲେକ୍ଟ କମିଟିକୁ ପଠାଇବା ଦାବି କରିଛନ୍ତି ବିରୋଧୀ। ଏ ବର୍ଷ ଜାନୁଆରୀରେ କେନ୍ଦ୍ର ସରକାର ଏ ସମ୍ପର୍କିତ ଅଧ୍ୟାଦେଶ ପୁନଃ ଜାରି କରିଥିଲେ। ଟ୍ରିପଲ ତଲାକ ଅଧ୍ୟାଦେଶରେ ତ୍ୱରିତ ତଲାକ ଦେଉଥିବା ଅଭିଯୁକ୍ତ ସ୍ୱାମୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି।
मैं आप लोगों से वादा करती हूं कि कांग्रेस की सरकार आएगी 2019 में और हम इस ट्रिपल तलाक कानून को खारिज करेंगे। इस ट्रिपल तलाक कानून को खारिज करेंगे, ये आप लोगों से वायदा है। पर महिला के सशक्तिकरण के लिए जो भी कानून कोई भी सरकार लाएगी, चाहे देश के किसी भी कोने में हो, उसका समर्थन कांग्रेस पार्टी करेगी।
ये किस प्रकार की मध्ययुगीन मानसिकता है? केवल और केवल तुष्टिकरण के लिए भारत की जनता देख रही है। ना तो हमारी मुस्लिम महिलाएं और ना ही भारत की जनता राहुल गांधी और कांग्रेस पार्टी को इस प्रकार की मेंटालिटी के लिए, विकृत मानसिकता के लिए क्षमा करेगी।
ପାର୍ଲାମେଣ୍ଟର ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କିତ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିତର୍କ ବେଳେ ଉତ୍ତର ରଖିଛନ୍ତି। ବିରୋଧୀଙ୍କୁ ଆକ୍ରମଣ କରିଛନ୍ତି ମୋଦି। କହିଛନ୍ତି, କଂଗ୍ରେସ ଦେଶକୁ ନିଜର ଜାଗିରି ବୋଲି ଭାବୁଛି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କ ବିଜେପି ବିରୋଧୀ ମହାମେଣ୍ଟକୁ ମହା ମିଲାବଟ ବା ମହାଭେଜାଲ ମେଣ୍ଟ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ରାଫେଲ ଡିଲ୍ ବାବଦରେ କଂଗ୍ରେସର ଅଭିଯୋଗ ଉପରେ ମୋଦି କହିଛନ୍ତି ଯେ ଦଳ ଦେଶର ସୁରକ୍ଷା ଚାହୁଁନି, ଦେଶରେ କର୍ମନିଯୁକ୍ତି ସୁଯୋଗର ଅଭାବ ରହିଛି ବୋଲି ହେଉଥିବା ବିରୋଧୀଙ୍କ ଦାବିକୁ ଖଣ୍ଡନ କରିଛନ୍ତି ମୋଦି। କହିଛନ୍ତି, ଅଣସଂଗଠିତ କ୍ଷେତ୍ରରେ ବର୍ତ୍ତମାନ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକର ମର୍ଯ୍ୟାଦା ନଷ୍ଟ ହେଉଥିବା ନେଇ ରାହୁଲଙ୍କ ଅଭିଯୋଗକୁ ମଧ୍ୟ ଜୋରଦାର ଭାବେ ଖଣ୍ଡନ କରିଛନ୍ତି ମୋଦି।
आपने कहा मोदी संस्थाओं को खत्म कर रहा है, बर्बाद कर रहा है। हमारे यहां एक कहावत है, उल्टा चोर चौकीदार को डांटे। आप जरा बताइए, मुझे लगता है विचार करने की आवश्यकता है। देश में आपातकाल थोपा कांग्रेस ने, लेकिन कहते हैं इंस्टीट्यूशन मोदी बर्बाद कर रहा है। सेना को अपमानित किया कांग्रेस ने, कहते हैं मोदी बर्बाद कर रहा है।
देश के सेनाध्यक्ष को गुंडा कहा, कहते हैं कि करने वाले कांग्रेस, कहते हैं मोदी इंस्टीट्यूट बर्बाद कर रहा है।
ସୁଧହାର କମାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେନ୍ଦ୍ରୀୟ ବ୍ୟାଙ୍କର ମୌଦ୍ରିକ ନୀତି କମିଟି MPC repo rate 25 basis point କମାଇ 6.25% କରିଛନ୍ତି। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଫଳରେ ଗୃହ ଓ ଗାଡ଼ି ଋଣ ଶସ୍ତା ହେବା ସମ୍ଭାବନା ରହିଛି। ଗତ 3 ଦ୍ୱିମାସିକ ନୀତି ସମୀକ୍ଷା ପରେ ମଧ୍ୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ ସ୍ଥିତାବସ୍ଥା ବଜାୟ ରଖି ଆସିଥିଲା। କୃଷକଙ୍କ ପାଇଁ ଏକ ବଡ଼ ସୁବିଧା ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ଏଣିକି କୃଷକମାନେ ବିନା ବନ୍ଧକରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ବନ୍ଧକରେ ମିଳିପାରିବ।
The Monetary Policy Committee reviewed the macroeconomic and financial conditions and prospects and voted by a 4:2 majority to reduce the policy repo rate by 25 basis points. The MPC also voted unanimously to shift the policy stance from calibrated tightening to neutral.
0.25 policy rate କମିଲା, ଯାହାଦ୍ୱାରା ବ୍ୟାଙ୍କମାନେ 0.25 ବା ଆରାଉଣ୍ଡ that interest rate କମାଇବାରେ ସକ୍ଷମ ହେବେ ଏବଂ ତାଦ୍ୱାରା ଗୃହ ଋଣ ଏବଂ ଅନ୍ୟାନ୍ୟ ରିଟେଲ ଋଣ ଶସ୍ତା ହେବ ଏବଂ EMI ଯେଉଁ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ଗ୍ରାହକମାନେ ଦେଉଛନ୍ତି ତାହା ମଧ୍ୟ ଶସ୍ତା ହେବ।
ଖସୁଛି ପାରଦ, ବଢ଼ୁଛି ତାତି। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ମାଲକାନଗିରି, ସୋନପୁର, କଟକରେ ମଧ୍ୟ 33% ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତେବେ 10 ତାରିଖ ବେଳକୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ। ଏହା ସହିତ ଆଜି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଛତିଶଗଡ଼ ଉପରେ ଥିବା ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା, 9 ତାରିଖ ବେଳକୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି।
डे टेम्परेचर अभी जो है, जो आज भी थोड़ा ज़्यादा नॉर्मल से ज़्यादा रहेगा डे टेम्परेचर। कल से क्लाउडीनेस होगा, मेनली हमारा जो इंटीरियर का झारखंड एंड छत्तीसगढ़ का जो एडजेसेंट डिस्ट्रिक्ट्स है उसमें बारिश का भी पॉसिबिलिटी है कल का।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।